ଲକ୍ଷ୍ମୀପୁରଠାରୁ ଭୁବନେଶ୍ୱର ଯାଉଥିବା ଏକ ଘରୋଇ ବସ୍ ଦୁର୍ଘଟଣା ଘଟି ଡ୍ରାଇଭର ସମେତ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବିଷମ କଟକ ସରକାରୀ ଓ ଖ୍ରୀଷ୍ଟିଆନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟିଥିବା ଫର୍ଚୁନ୍ ନାମକ ଘରୋଇ ବସ୍ଟି ରାତି 10:30ରେ ବିଷମ କଟକ ଥାନା ହଜାରୀଡାଙ୍ଗ ନିକଟରେ ଏକ ବୁଲାଣିରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବସ୍ଟିରେ 30 ଜଣ ଯାତ୍ରୀ ଥିବା ଜଣାପଡ଼ିଥିଲା ବେଳେ 17 ଜଣ ଆହତ ହୋଇଛନ୍ତି। ତେବେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ବାସିନ୍ଦା ସଙ୍ଗେ ସଙ୍ଗେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଇଥିଲେ। ତେବେ ପ୍ରଥମେ ବସ୍ ତଳେ କୌଣସି ଯାତ୍ରୀ ରହିଥିବା ସନ୍ଦେହ ହୋଇଥିଲେ ମଧ୍ୟ ଯାଞ୍ଚ ପରେ କେହି ନଥିବା ସ୍ପଷ୍ଟ ହୋଇଥିଲା। ଘଟଣାସ୍ଥଳ ଓ ଡାକ୍ତରଖାନାକୁ ଜିଲ୍ଲାପାଳ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧ୍ୟକ୍ଷ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।